କୌଣସି ପରିସ୍ଥିତିରେ ବି ସେ ଆମ ବାହାଘର ଗ୍ରହଣ କରିବେନି। ସେ ମୋତେ ସଫା ସଫା ଶୁଣେଇ ସାରିଛନ୍ତି, ତାଙ୍କ ପସନ୍ଦରେ ମୋ ବାହାଘର ହବ।
ସୁଲଗ୍ନା,
କୌଣସି ପରିସ୍ଥିତିରେ ବି ସେ ଆମ ବାହାଘରକୁ ସମର୍ଥନ କରିବେନି।
ସୁଲଗ୍ନା, ତମ ବାବା ପ୍ରେମ ବିବାହକୁ ଗ୍ରହଣ କରିବେନି ବୋଲି ତମେ କଣ ସୁଇସାଇଡ କରିଦବ?
କେମିତି ବଞ୍ଚିବି ତମେ କୁହ?
ମୋ ନିଦ ସରେ, ମୋ ସ୍ୱପ୍ନ ସରେ, ତୋ ନାଁରେ, ତୋ ନାଁରେ।
ତମେ ତ ମୋ ପାଇଁ ଅକ୍ସିଜେନ ସହିତ ସମାନ। ଅକ୍ସିଜେନକୁ ବାଦ ଦେଇ କେହି କଣ କେବେ ବଞ୍ଚି ଯାଇପାରେ?
ସୁଲଗ୍ନା,
ମୋ ବାବା ଯଦି ମୋ ଆଖି ଦିଟାକୁ ତାଡ଼ି ଦିଅନ୍ତେ, ହୁଏତ ମୁଁ ବଞ୍ଚି ଯାଇପାରନ୍ତି। ଯଦି ମୋ ଛାତିର କଲିଜାକୁ କାଢ଼ି ନିଅନ୍ତେ, ହୁଏତ ମୁଁ ବଞ୍ଚି ଯାଇପାରନ୍ତି। ହେଲେ ମୁଁ ତମକୁ ଏମିତି ଭଲ ପାଇ ବସିଛି ଯେ ମୁଁ କେବେ ବି ତମକୁ ଛାଡ଼ି ବଞ୍ଚି ପାରିବିନି।
ସୁଲଗ୍ନା,
ତମକୁ ଯଦି ମୋ ପାଖରୁ କିଏ ଅଲଗା କରିଦିଏ, ତାହେଲେ ବାଧ୍ୟ ହେଇ ମୁଁ ଆତ୍ମହତ୍ୟା କରିବି।
ସୁଲଗ୍ନା, ତମେ ମୂର୍ଖ ନୁହଁ ସୁଲଗ୍ନା। ଏତେ ପାଠଶାଠ ପଢି ସାରିବା ପରେ ତମ ମନ ଭିତରେ ଯଦି ସୁଇସାଇଡ ଚିନ୍ତାଧାରା ରହିବ, ମୁଁ ତମକୁ ବୁଝେଇବି କେମିତି?
ସୋମେଶ,
ପ୍ଲିଜ ସୁଲଗ୍ନା, ପ୍ଲିଜ, ସେ ସୁଇସାଇଡ ଚିନ୍ତାଧାରା ତମେ ତମ ମନରୁ ପୋଛି ଦିଅ।
ଦେଖ ସୋମେଶ, ତମ ବାବାଙ୍କୁ ଆଦୌ ଜାଣିନ। ସେ ଯାହା କୁହନ୍ତି ସେଇଆ କରନ୍ତି। ସେ ମୋତେ ସଫା ସଫା ଶୁଣେଇ ସାରିଛନ୍ତି, ସେ ଲଭ୍ ମ୍ୟାରେଜକୁ ଆଦୌ ବି ସପୋର୍ଟ କରିବେନି।
ନା,
ତାଙ୍କ ପସନ୍ଦରେ ବାହା ହେଇ ପ୍ରତ୍ୟେକ ଦିନ ମରି ମରି ବଞ୍ଚିବା ଅପେକ୍ଷା ଏବେ ଆତ୍ମହତ୍ୟା କରିଦେଲେ ଅସୁବିଧା କଣ ହବ?
ଠିକ ଅଛି ସୁଲଗ୍ନା, ଆତ୍ମହତ୍ୟାଟା ଯଦି ତମର ଶେଷ ଇଚ୍ଛା, ତାହେଲେ ମୁଁ ତୁମକୁ ଆଉ କିଛି ବାଧା ଦେବିନି। ତମେ ଆତ୍ମହତ୍ୟା କର, ହେଲେ କେବେ କୌଣସି ପରିସ୍ଥିତିରେ ତମେ ଏକା ଆତ୍ମହତ୍ୟା କରିପାରିବନି।
ସୋମେଶ,
ତମ ସହିତ ମୁଁ ବି ଆତ୍ମହତ୍ୟା କରିବି।
ନାଇଁ ନାଇଁ, ତମେ କାହିଁକି ଆତ୍ମହତ୍ୟା କରିବ?
ଆରେ, ତମେ ମତେ ଏତେ ଭଲ ପାଉଛେ, ତମେ ମତେ ନ ପାଇଲେ ଆତ୍ମହତ୍ୟା କରିଦେବ।
ସୋମେଶ,
ମୁଁ କଣ ତମକୁ ଭଲ ପାଏନି ସୁଲଗ୍ନା?
କିନ୍ତୁ
ତମ ବିନା ମୁଁ ବଞ୍ଚିବି କେମିତି?
ସୋମେଶ,
ତମକୁ ପାଇପାରିବିନି ଯେତେବେଳେ ମୁଁ ବି ଆତ୍ମହତ୍ୟା କରିଦେବି।
ନାଇଁ,
ଆଉ ଠିଆ ହେଲ କାହିଁକି? ଚାଲ, ଟ୍ରେନ ଲାଇନ ପାଖକୁ ଚାଲ।
ଦେଖ ସୋମେଶ,
ସୁଲଗ୍ନା ସହିତ ଏ ସୁମେଶ ବି ମରିବ।
ନାଇଁ ନାଇଁ, ମୋ ପାଇଁ ତମେ ଆତ୍ମହତ୍ୟା କରିବ ଏକଥା ମୁଁ କେବେ ବି ସହିପାରିବିନି।
ଆଉ ମୋ ପାଇଁ ତମେ ଆତ୍ମହତ୍ୟା କରିବା କଥା ମୁଁ ସହିବି କେମିତି?
ଓହୋ, ଦୁଛକି ରାସ୍ତାରେ ଛିଡ଼ା କରି ଏମିତି ବାଟ ବୁଡ଼ା କରିଦିଅନି ସୋମେଶ।
ନା,
ଚାହିଁଲେ ବି ମରିବାକୁ ମୁଁ ମରିପାରୁନି।
ନାଇଁ ସୁଲଗ୍ନା, ତମେ ବଞ୍ଚିବ। ଏ ସମସ୍ୟାର ସମାଧାନ ପାଇଁ ମୁଁ ରାସ୍ତା ଖୋଜି ବାହାର କରିବି।
ମୋ ବାବା ରାଜି ନାହାନ୍ତି ମାନେ ସବୁ ରାସ୍ତା ତ ବନ୍ଦ। ଏ ସମସ୍ୟା ସମାଧାନ ହବ କେମିତି?
ଦେଖ, ଏ ସମସ୍ୟାର ସମାଧାନ ପାଇଁ ସମସ୍ତଙ୍କ ଅଜାଣତରେ ଚାଲ ଆମେ ଦି ଜଣ ବାହା ହେଇ ପଡ଼ିବା।
ସୋମେଶ,
ଦେଖ, ଦେଖ ଏଇ ମନ୍ଦିରକୁ ଆସ ମୋ ସାଙ୍ଗରେ। ସେଇ ମନ୍ଦିର ଭିତରେ ମା ମଙ୍ଗଳାଙ୍କୁ ସାକ୍ଷୀ ରଖି ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇଦେବି।
ହେଲେ ସୋମେଶ, ମତେ ଭାରି ଡର ମାଡୁଛି।
ଆରେ, ଡରିବାର କିଛି ନାହିଁ, ଆସ ଆସ ମୋ ସାଙ୍ଗରେ।
ନାଇଁ ନାଇଁ, ଆରେ।
ସବୁଦିନ ସିନ୍ଦୁର ବିନ୍ଦୁରେ ସିନ୍ଥିରେ ମୁଁ ଲେଖିଥିବି ତୋରି ନାମ, ସିନ୍ଥିରେ ମୁଁ ଲେଖୁଥିବି ତୋରି ନାମ। ମୋ ସ୍ୱପ୍ନ ସରେ, ମୋ ବାଟ ସରେ,
କୌଣସି ପ୍ରକାରରେ ବାହାଘରକୁ ମାନି ନେଇପାରିବିନି। ନୋ ଭାଇ, ନୋ ମିନ୍ସ। ଆଜି ଏଇଠି ଏ ବିଷ ପିଇ ମୁଁ ଆତ୍ମହତ୍ୟା କରେ, ଆତ୍ମହତ୍ୟା। ଆରେ ଛାଡ଼, ଆରେ ଛାଡ଼ କହୁଛି, ଛାଡ଼। କାହାରି କଥା ଶୁଣିବିନି, କାହାରି କଥା ମାନିବିନି।
କଥା ଟିକେ ଶୁଣନ୍ତୁ।
ନ, କାହାରି କଥା ମାନିବିନି। ମୁଁ ବାରମ୍ବାର ମନା କରିଥିଲି, ପ୍ରେମ ବିବାହକୁ ମୁଁ କେବେ ହେଲେ ପସନ୍ଦ କରେନି। ଶୁଣିଲାନି ମୋ କଥା। ନା, ସେ ବାହା ହେଇ ଚାଲିଗଲା, ସେ ମୋ ପାଇଁ ମରିଯାଇଛି, ଆଉ ମୁଁ ବଞ୍ଚିବି କାହିଁକି? ଆଜି ମୁଁ ବି ମରିଯିବି।
ବାବା, ମୋ କଥା ଟିକେ ଶୁଣ। ବାବା, ଆପଣ ସେମିତି କୁହନ୍ତୁନି। ସୁଲଗ୍ନା ଆପଣଙ୍କ ଏକମାତ୍ର ଝିଅ। ମୁଁ ଜାଣିଛି ଆପଣ ସୁଲଗ୍ନାକୁ ବହୁତ ଭଲ ପାଆନ୍ତି।
କଣ ବୁଝିଲା ମୋ ଭଲ ପାଇବାର ମୂଲ୍ୟ? ତା ଭଲ ପାଇବାକୁ ଗୁରୁତ୍ୱ ଦେଇ ମୋ ଭଲ ପାଇବାକୁ ସେ ଭୁଲିଗଲା। ମୋ ସ୍ନେହ, ପ୍ରେମ, ମମତାକୁ ସେ ପାଶୋରେଇ ଦେଲା।
ପ୍ଲିଜ ବାବା, ପ୍ଲିଜ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ସୁଲଗ୍ନାକୁ କ୍ଷମା କରିଦିଅନ୍ତୁ ବାବା, ପ୍ଲିଜ।
କ୍ଷମା କରିବାର ପ୍ରଶ୍ନ ଉଠୁନି। ତୋତେ ମୁଁ କହିଦଉଛି, ଭଉଣୀ ପାଇଁ ଓକିଲାତି ନ କରି ଚୁପଚାପ ମୋ ସାମ୍ନାରୁ ଚାଲିଯା।
ପ୍ଲିଜ।
ଦେ ସେ ବିଷ ବଟଲ।
ବାବା।
ଏଇଠି ମୁଁ ବିଷ ପିଇ ଆତ୍ମହତ୍ୟା କରିବି।
ବାବା, ପ୍ଲିଜ ବାବା, ମୋ କଥା ଟିକେ ଶୁଣନ୍ତୁ। ନାଇଁ।
ଆରେ ଛାଡ଼, ଆରେ ସେ ବିଷ।
ବାବା।
ଭାଇ, କଣ ହେଇଛି ଭାଇ?
ବାବା ବିଷ ପିଇ ଆତ୍ମହତ୍ୟା କରିବାକୁ ଯାଉଥିଲେ।
ତାମାନେ ବାବା ତମେ?
କିଏ ତୁ?
ମତେ କ୍ଷମା କରିଦିଅ ବାବା, କ୍ଷମା କରିଦିଅ ମତେ, କ୍ଷମା କରିଦିଅ।
ବୁଝିପାରୁନି।
କାହିଁକି ତୁ ମତେ ବାରମ୍ବାର ବାବା ବୋଲି ଡାକି ଚାଲିଛୁ?
ବାବା, ପରା ଆପଣଙ୍କ ଝିଅ ସୁଲଗ୍ନା।
ନାଇଁ, ମୋ ଝିଅ ସୁଲଗ୍ନା ମରିଯାଇଛି। ମୁଁ ତାକୁ ଚିହ୍ନେ ନା କି ଜାଣେ ନା।
ବାବା,
ଯା, ମୋ ଘର ଛାଡ଼ି ଚାଲିଯା, ଚାଲିଯା କହୁଛି,
ନାଇଁ ବାବା,
ବାବା, ପ୍ଲିଜ ବାବା, ମୋ କଥା।
ଚାଲିଯା।
ସୁଲଗ୍ନାର କିଛି ଦୋଷ ନାହିଁ ଆଜ୍ଞା, ସବୁ ଦୋଷ ମୋର। ମୁଁ ସୁଲଗ୍ନାକୁ ବାହା ହେବା ପାଇଁ ବାଧ୍ୟ କରିଥିଲି। ଆପଣ ମୋତେ କ୍ଷମା କରିଦିଅନ୍ତୁ।
ଏ ସେଇଠି ମୋ ବିନା ପରମିଶନରେ ମୋ ଘର ଭିତରକୁ ପଶି ଆସିବା ପାଇଁ ସାହସ କଲୁ କେମିତି? ଆରେ କିଏ ତୁ?
ମୁଁ ସେଇ ସୋମେଶ, ଯିଏ ଆପଣଙ୍କ ଅଜାଣତରେ ଆପଣଙ୍କ ଝିଅ ମଥାରେ ସିନ୍ଦୁର ପିନ୍ଧି।
ଏ ସାଗର, ଯା, ମୋ ରିଭଲଭରଟା ଦେ।
ବାବା, ମୋ କଥା ଟିକେ ଶୁଣନ୍ତୁ।
ଏ ସ୍କାଉଣ୍ଡ୍ରେଲଟାକୁ ଏଇଠି ମୁଁ ସୁଟ୍ କରିଦେବି, ସୁଟ୍ କରିଦେବି।
ବାବା,
ନାଇଁ ନାଇଁ ବାବା, ଆପଣ ମତେ ସୁଟ୍ କରିଦିଅନ୍ତୁ, ହେଲେ ମୋ ସୋମେଶକୁ ନୁହଁ।
କେବଳ ତୋତେ ନୁହଁ, ତମ ଦି ଜଣଙ୍କୁ ଏଇଠି ମୁଁ ସୁଟ୍ କରିଦେବି।
ବାବା,
ଏ ସାଗର, ଯା, ତୋ ରିଭଲଭରଟା ନେଇ ଆରେ ଯା।
ମୋ କଥା ଟିକେ ଶୁଣନ୍ତୁ ବାବା। ସୁଲଗ୍ନା ଆପଣଙ୍କ ଏକମାତ୍ର ଅଲିଅଳି ଝିଅ, ଖାଲି ଝିଅ ନୁହେଁ ତ ଆପଣଙ୍କ ଛାତିର କଲିଜା ସିଏ। ଆପଣ ତ କେମିତି ସୁଟ୍ କରିଦେବା କଥା କହୁଛନ୍ତି ବାବା?
ସୁଲଗ୍ନାକୁ ସୁଟ୍ କରି ନ ପାରିଲେ ମୁଁ ନିଜକୁ ନିଜେ ସୁଟ୍ କରିଦେବି।
କାହିଁକି ବାବା, କଣ ପାଇଁ?
ନାଇଁ
ପଚାର, ପଚାର ତାକୁ, ଯାହାକୁ ସେ ଭଲ ପାଇ ବାହା ହେଇଛି, ତାର ଘର କୋଉଠି, ଠିକଣା କଣ, ପରିଚୟ କର।
ମୋ ପରିଚୟ ତ ଆପଣ ସୁଲଗ୍ନା ପାଖରୁ ପାଇସାରିଲେ। ଏ ଦୁନିଆରେ ମୋର କେହି ନାହାନ୍ତି। ପିଲାଟି ଦିନରୁ ମୁଁ ଅନାଥାଶ୍ରମରେ ବଢ଼ିଛି।
ଏବେ ତୁ କହ ସାଗର, ଏବେ ତୁ କହ, ନିଜର ପରିଚୟ ନଥିବା ଗୋଟାଏ ଅନାଥ ପିଲାକୁ ମୁଁ କେବେ ଜ୍ୱାଇଁ ଭାବେ ଗ୍ରହଣ କରିପାରିବିନି।
ବାବା,
ତା ଛଡ଼ା ଏଇ ଶିବାଜୀ ସାମନ୍ତରାୟର ଏକମାତ୍ର ଝିଅକୁ କଣ କନ୍ୟାର ଅଭାବ ଅଛି? ଆଏ ବରର ଅଭାବ ଅଛି? ଆଏ ମୁଁ ଗୋଟାଏ ଅନାଥ ପିଲାକୁ ଜ୍ୱାଇଁ ଭାବରେ ଗ୍ରହଣ କରିବି?
ବାବା,
ଗୋଟାଏ ଅନାଥ ପିଲା ହବ ତାର ସ୍ୱାମୀ? ଆଉ ସବୁ ପରେ ପ୍ରେମ ବିବାହକୁ ମୁଁ ଆଦୌ ପସନ୍ଦ କରେ। ଶୁଣ, ଯାହା ପାଇଁ ତୁ ଓକିଲାତି କରୁଛୁ, ସଫା ସଫା କହିଦେ ସେମାନଙ୍କୁ, କହିଦେ, ସଫା ସଫା କହିଦେ, ଯଦି ସାରା ଜୀବନ ମୋ ଝିଅର ପରିଚୟ ନେଇ ବଞ୍ଚି ରହିବାକୁ ଚାହୁଁଛି, ତାହେଲେ ହାତରୁ ଶଙ୍ଖା ଖୋଲି ମୁଣ୍ଡରୁ ସିନ୍ଦୁର ପୋଛି ଦଉ,
ନାଇଁ ନାଇଁ ବାବା, କୌଣସି ପରିସ୍ଥିତିରେ ବି ମୁଁ ମୋ ହାତର ଶଙ୍ଖା ଖୋଲି ମୋ ମଥାର ସିନ୍ଦୁର ପୋଛି ପାରିବିନି ବାବା।
ତାହେଲେ ମୋ ଘର ଛାଡ଼ି ଚାଲିଯା।
ନାଇଁ ନାଇଁ ବାବା, ମୁଁ ଏ ଘର ଛାଡ଼ି ଆପଣଙ୍କୁ ଛାଡ଼ି କୁଆଡ଼େ ବି ଯିବିନି। ମୁଁ ଏଇଠି ରହିବି ବାବା, ମୁଁ ଆପଣଙ୍କ ପାଖରେ ରହିବି। ପ୍ଲିଜ ବାବା, ସୋମେଶକୁ ଜ୍ୱାଇଁ ଭାବରେ ଗ୍ରହଣ କରିନିଅନ୍ତୁ ନା।
ଅସମ୍ଭବ। ମୋ ଶେଷ କଥା ମୁଁ ଶୁଣେଇ ସାରିଛି। ବେଶୀ ବାଧ୍ୟ କଲେ ତମ ଦି ଜଣଙ୍କୁ ଏଇଠି ମୁଁ ସୁଟ୍ କରିଦେବି ଆଉ ନିଜେ ବି ସୁଇସାଇଡ କରିବି।
ନାଇଁ ନାଇଁ ବାବା, ତମ ଅମଙ୍ଗଳ ମୁଁ ନିଜ ଆଖିରେ ଦେଖିପାରିବିନି କି ମୋ ସୋମେଶକୁ ଛାଡ଼ି ମୁଁ କେବେ ବି ବଞ୍ଚି ପାରିବିନି।
ଭଲରେ ଭଲରେ କହୁଛି, ମୋ ସାମ୍ନାରେ ତାକୁ ବିଦା କରିଦେ କହୁଛି, ତା ନହେଲେ ତୋରି ସାମ୍ନାରେ ମୁଁ ତାକୁ ସୁଟ୍ କରିଦେବି।
ନାଇଁ ନାଇଁ ବାବା, କାହାକୁ ସୁଟ୍ କରିବା କିଛି ବି ଦରକାର ନାହିଁ। ସବୁ କଥାର କେନ୍ଦ୍ରବିନ୍ଦୁ ଯଦି ମୁଁ, ତାହେଲେ ଆପଣ ଆତ୍ମହତ୍ୟା କରିବାକୁ ଆଣିଥିବା ବିଷ ପିଇ ମୁଁ ଏ ଦୁନିଆରୁ ଆଉ ଗୋଟେ ଦୁନିଆକୁ ଚାଲିଯିବି।
ପ୍ଲିଜ ବାବା, ପ୍ଲିଜ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ନିଜ ଜିଦ୍ରୁ ଓହରି ଯାଇ ଏ ଦି ଜଣଙ୍କ ସମ୍ପର୍କକୁ ଗ୍ରହଣ କରିନିଅନ୍ତୁ। ପ୍ଲିଜ ବାବା।
ଏ ତୁ ଏଇ ଗୋଟାଏ କଥା ବାରମ୍ବାର କହି ମତେ ପାଗଳ କରିଦେବାକୁ ଚେଷ୍ଟା କରନା। ବେଶୀ ବାଧ୍ୟ କଲେ ଦିଗରେ ଉଦୟ ହେଉଥିବା ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି, ହେଲେ କୌଣସି ପରିସ୍ଥିତିରେ ଏ ବାହାଘରକୁ ମାନି ନେଇପାରିବିନି। ବାପା ମା ଛେଉଣ୍ଡ ଗୋଟାଏ ଅନାଥ ପିଲାକୁ ଜ୍ୱାଇଁର ସ୍ୱୀକୃତି ଦେଇପାରିବିନି। No, impossible, quite impossible.
ବାବା, ଆପଣ ଆପଣଙ୍କ କଥା କହିଗଲେ, ଏବେ ମୋ କଥା ଶୁଣନ୍ତୁ ବାବା। ଆପଣଙ୍କ ମନରେ ଆଘାତ ଦେଇ ମୁଁ କେବେ ବି ଶାନ୍ତିରେ ବଞ୍ଚି ପାରିବିନି। ଆଉ ମୋ ସୋମେଶକୁ ପାଖରୁ ଦୂରେଇ ଦେଇ ନା, ସବୁ ସମସ୍ୟା ସମାଧାନ ପାଇଁ ଏ ବିଷ ପିଇ ଛାଡ଼ ମତେ, କାହାରି ଦୟା ଦେଖେଇବା ଦରକାର ନାହିଁ। ମରିବି, ମରିବି ମୁଁ।
ମାନେ ଏ ତୁମ ସ୍ୱାମୀ ପରା କଲିକତାରେ ଚାକିରି କରୁଛନ୍ତି।
ପ୍ରାଇଭେଟ କମ୍ପାନୀରେ ଚାକିରି କରିଛନ୍ତି। କେତେ ଟଙ୍କା ବା ସେ ଦରମା ପାଉଛନ୍ତି? ତା ଛଡ଼ା ଘର ଖର୍ଚ୍ଚ ପାଇଁ ପ୍ରତ୍ୟେକ ମାସରେ ସେ ଟଙ୍କା ପଠାଉଛନ୍ତି।
ତମେ ମୋ କଥା ରଖିଲନି ମାନେ ମୁଁ ତମକୁ ଏ ଘର ରଖେଇଦେବିନି। ତମକୁ ବାରମ୍ବାର କହିଥିଲି ଭାଇଙ୍କ ଠାରୁ 50,000 ଟଙ୍କା ମତେ ଆଣିଦେବା ପାଇଁ। ତମେ ମୋ କଥା ମାନିଲନି ମାନେ ମୁଁ ତମକୁ ଏ ଘରେ ରଖେଇଦେବିନି।
ନାଇଁ ବିଶୁ,
ବାହାର କହୁଛି, ବାହାର କହୁଛି।
ମତେ ଦୟାକରି ବିଶୁ, ମତେ ଏ ଘରୁ ବାହାର କରିଦିଅନି
ତମକୁ ଦୟା କଲେ ମତେ କଣ ମିଳିବ?
ବିଶୁ।
ମତେ କଣ 50,000 ଟଙ୍କା ମିଳିଯିବ? ବାହାର କହୁଛି, ବାହାର ଏଠୁ।
ନାଇଁ ବିଶୁ।
ବିଶୁ, ମୋ ବୋହୂକୁ ତୁ ଧକ୍କା ମାରିବାକୁ ସାହସ କରିପାରିଲୁ କେମିତି?
ତାକୁ ମୁଁ ଏ ଘରେ ରଖେଇଦେବିନି, କାରଣ ଏଇଟା ମୋ ଘର।
ଏ, ତୁ ଭୁଲି ଯାଉଛୁ ମୂର୍ଖ, ଯୋଉଟା ତୋ ଘର ସେଇଟା ବି ତା ଘର। ଆହୁରି ବି ଭୁଲି ଯାଉଛୁ, ସେ ମୋ ବଡ ଭାଇଙ୍କ ବୋହୂ ମାନେ ମୋ ବୋହୂ। ଏ ଘରର ପ୍ରତ୍ୟେକ ଇଟା ଖଣ୍ଡରେ ବି ତାର ଅଧିକାର ରହିଛି।
ଅଧିକାର, ଅଧିକାର କଥା କହି ମୋ ମୁଣ୍ଡରେ ନିଆଁ ଲଗାଅନି ବାପା। ମୁଁ ଭଲ ଭାବରେ ଜାଣିସାରିଛି ତମ ବଡ ଭାଇ ମରିବା ପୂର୍ବରୁ ଘର ବାଡି ସହିତ ସବୁ ସମ୍ପତ୍ତି ବିକ୍ରି କରିସାରିଛନ୍ତି।
ତୁ ଭୁଲ କଥା ଶୁଣିଛୁ, ଠିକ କଥାଟା ମୁଁ କହୁଛି ଶୁଣ। ଆମ ଘର ବାଡି ସହିତ ଅଧା ସମ୍ପତ୍ତିରେ ଭାଗ ରହିଛି ମୋ ପୁତୁରାର।
ତମେ ଏମିତି ଯେତେ ଚିତ୍କାର କରି କହିଲେ ବି ମୁଁ ଏଟାକୁ କିଛି ବି ଦେବିନି।
ଏ ଦୁନିଆରୁ ଆଇନ କାନୁନ ଉଭେଇ ଯାଇନି ବିଶୁ। ଦରକାର ପଡ଼ିଲେ ବାସୁଦେବ ତତେ ଆଇନର କାଠଗଡ଼ା ପର୍ଯ୍ୟନ୍ତ ଘୋଷାଡ଼ି ନେଇଯାଏ।
ବାପା,
ଚୁପ୍, ବିଲକୁଲ ଚୁପ୍। ଯୋଉ ବଡ ଭାଇ ତତେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଖରା ବର୍ଷା ଶୀତ କାକର କାହାରିକି ଖାତିର ନ କରି ତୁ ପାଠ ପଢି ବୋଲି ଟଙ୍କା ରୋଜଗାର କଲା, ତା ପରିଶ୍ରମର ମୂଲ୍ୟକୁ ତୁ ଏମିତି ଭାବେ ପରିଶୋଧ କରିବାକୁ ଚେଷ୍ଟା କରୁଛୁ?
ସାନ ବାପା, ସାନ ବାପା,
ଛି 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 ଛି। ତୁ କିଛି ଭାବନା ମା, ମୁଁ ଅଛି। ମତେ ବଡ ଆଶ୍ଚର୍ଯ୍ୟ ଲାଗୁଛି, ବଡ ଭାଉଜ ମା ସହ ସମାନ। ତୁ ତୋ ମାକୁ ଧକ୍କା ମାରିବାକୁ ସାହସ କରିପାରିଲୁ କେମିତି? କୁଳାଙ୍ଗାର।
ଥାଉ ସାନ ବାପା, ଆପଣ ବିଶୁକୁ କିଛି କୁହନ୍ତୁନି। ମୁଁ ମୋ ମନକୁ ବୁଝେଇ ଦେଇଛି। ବିଶୁ ମୋ ଦିଅର ନୁହଁ, ସିଏ ମୋ ଛୋଟ ପୁଅ।
ଆକୁ ଛୋଟ ଛୁଆ ଭାବି ଆ ମୁଣ୍ଡରୁ ସେ ମାର ପଣତ କାନିଟା କାଢି ନେ ରେ ମା। ଆକୁ ବଡ ହବାକୁ ଦେ,
ସାନ ବାପା,
ବଡ ହବାକୁ ଦେ ଆକୁ। ମୁଁ ଆଜି ବାସୁଦେବକୁ ଫୋନ କରିବି, ସେ କଲିକତାରୁ ଫେରି ଆସିବ। ଦରକାର ନାହିଁ ତା ଚାକିରି କରିବା।
ସାନ ବାପା,
ଆରେ ନିଜ ସ୍ତ୍ରୀ କି ଓଡ଼ିଶାରେ ଛାଡି ସେ କଲିକତାରେ କାହିଁକି ଚାକିରି କରିବ? କାହା ପାଇଁ ଚାକିରି କରିବ? ଯୋଉ ସ୍ୱାର୍ଥ ପାଇଁ ସେ ନିଜକୁ ସଞ୍ଜ ସଳିତା ପରି ଜାଳି ଦେଇଛି, ସେ ଅମଣିଷକୁ ତ ତ୍ୟାଗର ମୂଲ୍ୟକୁ ବୁଝିପାରିଲାନି। ମା ସମାନ ବଡ ଭାଉଜକୁ ଧକ୍କା ମାରି ଘରୁ ବାହାର କରିଦେବାକୁ ଚେଷ୍ଟା କଲା।
ଛାଡ଼ନ୍ତୁ ନା ସାନ ବାପା। ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି, ଅନୁରୋଧ କରୁଛି ସାନ ବାପା, ଆପଣ ବିଶୁଙ୍କୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ବାପା, କ୍ଷମା କରିଦିଅନ୍ତୁ।
କ୍ଷମା? ଏଭଳି କି ଅମଣିଷକୁ କ୍ଷମା କଲେ ଲାଭ କଣ? ଯିଏ ନିଜେ ରୋଜଗାର ନ କରି ବଡ ଭାଇ ରୋଜଗାର ଟଙ୍କାରେ ଫୁର୍ତ୍ତି କରେ, ତାକୁ କ୍ଷମା କଲେ ଲାଭ କଣ ମିଳିବ?
ମତେ ଏତେ ଦୁର୍ବଳ ଭାବନି ବାପା, ମୁଁ ବି ରୋଜଗାର କରିବି।
କଣ କହିଲୁ? ରୋଜଗାର କରିବୁ?
ହଁ,
କେବେ ରୋଜଗାର କରିବୁ? କୋଉଦିନ ରୋଜଗାର କରିବୁ? ସତ କଥାଟା ଶୁଣ ମଣିଷ, ମୁଁ ତ ବାହାଘର ଫାଇନାଲ କରିସାରିଛି।
ମୋ ବାହାଘର
ହଁ, ତୋ ବାହାଘର
ବାଜେ ଚିନ୍ତାଧାରା ତମର। ଭଲ ଭାବରେ ଜାଣିସାରିଛ ମୁଁ ଏଯାଏ ରୋଜଗାର କରିନି, ପୁଣି ମୋ ବାହାଘର ବ୍ୟବସ୍ଥା କରୁଛ କେମିତି?
ଏଇଥିପାଇଁ କରୁଛି ଯେ ବାହାଘର ପରେ ତୁ ବାଧ୍ୟ ହୋଇ ରୋଜଗାର କରିବୁ। ତତେ ଅମଡ଼ା ବାଟକୁ ଆଣିବା ପାଇଁ ଅନେକ ଚେଷ୍ଟା କରି ହାରିଯିବା ପରେ ମୁଁ ଏଇ ନିଷ୍ପତ୍ତିରେ ପହଞ୍ଚିଛି ଯେ ତତେ ବାଟକୁ ଆଣିବ ତୋ ସ୍ତ୍ରୀ।
ତମେ ମୋ କଥା କଣ କହୁଥିଲ? ମୋ କଥା ଟିକେ ଶୁଣ।
କିଛି କହିପାରିବୁନି ତୁ। ଏ ଶୁଣ, ମୁଁ ତ ବାହାଘର ବ୍ୟବସ୍ଥା କରିସାରିଛି, ଝିଅ ବି ଫାଇନାଲ କରିସାରିଛି।
ଓ ବାପା, ମୋ ପାଇଁ ଝିଅ ଠିକ କରିବାକୁ ତମକୁ କିଏ କହିଥିଲା?
ଏ ଶୁଣ, ମୁଁ ତ ବାପା, ମୁଁ ଯାହା ଚାହିଁବି ସେଇଆ ହିଁ କରିବି।
ବାପା, ମୋ କଥା ଟିକେ ଶୁଣ।
ଆସନ୍ତା ମାସରେ ତୋର ବାହାଘର ହବ। କଣ ଶୁଣିବି? କଣ ଶୁଣିବି?
ବାପା, ମୋ କଥା
କଣ ଶୁଣିବି?
ବାପା, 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 ମାନେ ଆସନ୍ତା ମାସରେ ହେବ ମୋ ବାହାଘର, ପୁଣି ମୋ ବାପାଙ୍କ ସିଲେକ୍ସନରେ। ହେଲେ ମୁଁ ଯୋଉ ସିଲେକ୍ସନ କରିଥିଲି
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।